ବବି ଦିଦି ମୋତେ ଆଣିକି ଦେଇଦେଲେ।
ମତେ ଦେଇଦେଲେ।
So much.
Hello, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା, କିନ୍ତୁ ଆମେ ଆସିକି ସକାଳେ ପହଞ୍ଚିଲୁ ସୁଟିଂରୁ। ମୁଁ ପୁରା ଶୋଇ ପଡ଼ିଥିଲି। ଆମର ଆଜି ପ୍ଲାନ୍ ହେଇଛି ଦକ୍ଷିଣକାଳୀ ମନ୍ଦିର ଯିବା ପାଇଁ, ଯେଉଁଟାକି ପୁରୀ ରାସ୍ତାରେ ପଡ଼େ, ମାନେ ପୁରୀ ଗଲାବେଳେ ଅନ୍ the we ଆସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆପଣମାନେ ଜାଣିଥିବେ। ତ ଶୋଇକି ଉଠିକି ଆସିକି ଆସିଛୁ ଦକ୍ଷିଣକାଳୀ ମନ୍ଦିର। ବିଦ୍ର ଗାଡ଼ି ପୂଜା ହେବାର ଅଛି, ଆମର ବି ସେମିତି କିଛି ମାନେ ଦର୍ଶନଟା କରିଦେବାର ଅଛି। ତ ଆମେ କେଉଁ କେଉଁମାନେ ଅଛୁ, ଆଜି ହୋଲ୍ ଡେ କ'ଣ କରୁଛୁ, ହୋଲ୍ ଡେ ମାନେ କିଛି ଟାଇମ୍ ଆକ୍ଚୁଆଲି ମୁଁ ତାଙ୍କ ସହିତ ରହିବି, କାହିଁକିନା ଆଙ୍କର କାମ ଅଛି ଇଭିନିଂରେ। ଯେହେତୁ ଆପଣମାନେ ଜାଣିଥିବେ, ବିଜନେସମ୍ୟାନଙ୍କର ଟୋଟାଲି ଟାଇମ୍ ନଥାଏ, ବଟ୍ ମୋ ପାଇଁ ସେ ଟାଇମ୍ ବାହାର କରୁଛନ୍ତି, it's a big thing. ତ ମୋତେ ଖୁସି କରିବାକୁ ଯାଇକି ସବୁବେଳେ ମୋ ସହିତ ଆସନ୍ତି ମୁଁ କହିଲେ, ବଟ୍ ତାଙ୍କର ଇଚ୍ଛା ନଥାଏ। ତ ତାଙ୍କ ପାଇଁ ମୋତେ ଆସିବାକୁ ପଡ଼ିବ। ସୋ let's C କ'ଣ ହେଉଛି। ବାସ୍, ଆଉ କିଛି ଟାଇମ୍ ଭିତରେ ମୁଁ ପହଞ୍ଚୁଛି ସେମାନଙ୍କ ପାଖରେ। ସେମାନେ ଅଲରେଡ଼ି ବି ପାଖାପାଖି ହେଇଗଲେଣି, ବଟ୍ ଡେଷ୍ଟିନେସନରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ କ'ଣ କରିବି, ଆଜି ଘରେ ଥିଲେ ପୁରା ହୋଲ୍ ଡେ ମୁଁ ଶୋଇଥାନ୍ତି, ଟୋଟାଲି କିଛି କରିନଥାନ୍ତି, ମୁଁ ଭଲ ଭାବରେ ଜାଣିଛି। ସେମିତି ହାଲକା ଫୁଲକା କ'ଣ ଖାଇଦେଇ ଶୋଇଥାନ୍ତି। ଆଉ କାଲି ହେଉଛି ଗଣେଶ ପୂଜା, ଆପଣମାନେ ଜାଣିଥିବେ। ତ ଆଜିର ବ୍ଲଗ୍ ହେଉଛି 17 ସେପ୍ଟେମ୍ବର 2023ର। ତ ଆଜି ମୋତେ ଭିଡ଼ିଓରେ ଯାହା କିଛି କ୍ୟାପଚର୍ କରିବାର ଅଛି କରିଦେବି ଆପଣମାନଙ୍କ ପାଇଁ। ଓକେ, ବାଏ, ଦେଖା ହେବ ସେଇଠି।
ନମସ୍କାର, ଜୟ ଜଗନ୍ନାଥ। ହାପି ବିଶ୍ୱକର୍ମା ପୂଜା। ଆମେ ଆଜି ଦକ୍ଷିଣକାଳୀ ମନ୍ଦିର ଆସିଛୁ। ବହୁତ ସାରା ଲୋକ ଦେଖା ହେଲେ, ବହୁତ ସାରା ଭଲ ଭଲ କଥା କହିଲେ। ଆମେ ଏବେ ଖାଇବୁ।
କହିବି ଦିଦିକି ଦେଖିକି ବହୁତ ଭଲ ଲାଗିଲା। ଆଉ ପୁରୀକି ଆସନ୍ତି, ପୁରୀ ଟୋଟାଲି ରହିଯାଆନ୍ତୁ। ସୋନୁ, କହ କହ।
ମୁଁ ଦେଖିଲି, ମତେ ଖୁସି ଲାଗିଲା। ମାନେ ମୁଁ ଯାଉଥିଲି ଯାହା ପ୍ରସାଦ ଖାଇବାକୁ, ଅଟକି ଗଲି। ମୁଁ କହିଲି ଏ ଦେଖି
ବହୁତ ଭଲ।
ମୋତେ ଭଲ ଲାଗେ, ମାନେ ଯିଏ ଆସନ୍ତି ଫଟୋ ଫଟୋ ଉଠିବାକୁ, ଭିଡ଼ିଓ କରିବା ପାଇଁ।
ସାହସ ହୁଏନି ପାଖକୁ ଯିବା ପାଇଁକା, ଡର ଲାଗେ।
ସମସ୍ତେ। ସକାଳେ ବାହାରିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା। ମୁଁ ଭାବିଲି ବୋଧେ ଯାଇ ହେବନି, କାରଣ ଏତେ ଜୋରେ ବର୍ଷା ହେଉଥିଲା ଭୁବନେଶ୍ୱରରେ। ତ ଏଇଠି ଆସି, ମାନେ ଭୁବନେଶ୍ୱର ବାହାରି ଗଲା ପରେ ଏକଦମ ପୁରା ପୁରା ଡ୍ରାଏ, ମାନେ କ୍ଲାଇମେଟ୍ ପୁରା ଏକଦମ, କ'ଣ କହିଲେ, ବର୍ଷା ବର୍ଷା ପାଗ ଉଠେଇଛି, କିନ୍ତୁ ଏପଟେ ଟୋଟାଲି ବର୍ଷା ହେଉନି, ପୁରା ଶୁଖିଲା। ତ ମୁଁ ତ ମନ୍ଦିର ଗଲେ ଏକଦମ ସ୍ପଞ୍ଜ ପିନ୍ଧିକି ପଳେଇ ଆସେ, ମୋର ଟୋଟାଲି ଆଉ ଟେନସନ୍ ନଥାଏ, କାହିଁକିନା ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ପିନ୍ଧି ଆସେ, ତାକୁ ଖୋଲ, ପୁଣି କେଉଁଠି କାଦୁଅ ଫାଦୁଅ ହେବ, ସେଥିପାଇଁ ମୁଁ ଟୋଟାଲି ସ୍ୟାଣ୍ଡେଲ୍ ୟୁଜ୍ କରେନି। ଆଉ ତା ଛଡ଼ା ଯେହେତୁ ବର୍ଷାଟା ସେଠି ହେଉଥିଲା, ଏପଟେ ନାହିଁ, ତ ହ୍ୟୁମିଡ଼ିଟି ବହୁତ ଜୋରେ ଅଛି, ବହୁତ ଜୋରେ ଗରମ ଲାଗୁଛି। ତ ଆମେ ବର୍ତ୍ତମାନ ତ ବାହାରି ଆସିଲୁଣି, ଦିନ 3ଟା ହେଇଛି। ତ ଭାବୁଛୁ ଟିକେ କୁକୁ ଘରକୁ ଯାଇକି ତାର ବର୍ଥଡେ ଗିଫ୍ଟଟା ଦେଇକି ଆମେ ଘରକୁ ପଳେଇଯିବୁ। क्या बोल रहे हो?
जल्दी कर पाओगे?
हाँ, विदिन 5 मिनट्स जल्दी कर पाएंगे।
लहसुन मुंह में।
ଦେହ ଭଲ ନଥିଲା ଛୁଆର।
ମତେ ମୋ ସାଲାଇନ୍ ଲାଗିଥିଲା ମତେ।
ଶୁଣିଲି ବା।
ଏବେ ବି ଉଷୁମ ଲାଗୁଥିବ।
ଉଷୁମ ଅଛି। କେମିତି ହଠାତ୍ ହେଇଗଲା? ଏ ଯୋଉ ଭାଇରାଲ ନାହିଁ, ଯୋଉ ଭାଇରାଲ ସ୍ପ୍ରେଡ୍ ହେଉଛି କଣ?
लोगों का परिस्थिति देखो, हम ऐसा करते तो इससे क्या है?
नहीं, वो कुकू के साथ मैं वीडियो नहीं बनाऊंगी तो किसके साथ बनाऊंगी? एक ही मेरी लौती है।
और तुम गाली भी तो बहुत सुनते हो।
तो क्या हुआ? हम गाली मतलब कोई गाली करे बोल के हम उसको छोड़ देना क्या? कुछ फर्क नहीं पड़ने वाला।
अगर मैं एक मिनट लाया दो बार क्या सोच रही है?
गाली मतलब आप नहीं गाली दे रहे हो।
अच्छा।
कुकू के साथ अगर मैं कोई वीडियो बनाती हूँ, फोटो पोस्ट करती हूँ, तो बहुत जन को अच्छा नहीं लगता। एक ही जैसी है, एक सबको मतलब दिल दुखाती है, वैसे सोच रहे हैं।
କଣ?
ମୋ ପ୍ରିୟ ପରା ମୋ ଭାଇ।
କୁକୁକୁ ଯୋଉ ଗିଫ୍ଟ ଦେବାର ଥିଲା, ଆଜି ମୁଁ ତା ପାଇଁ ନେଇକି ଆସିଛି।
ମୁଁ ଆର ପାଳି ଆସିବି ବୋଧେ,
ତ କୁକୁ ଟିକେ ପିନ୍ଧିକି
କହିଲା
ଆର ସଣ୍ଡେ
ଦେଖିବ କ'ଣ କେମିତି
କହିଲା
ଆସିବି ବୋଧେ।
ଲାଗୁଛି।
ଦିଦି କୋଉଠିକି ଯାଆନ୍ତୁ ନ ଯାଆନ୍ତୁ, ଭାଇ ମୋ କଥା କହିଲେ ଆଗ।
ବହୁତ ବହୁତ ଲେଟ୍ରେ ଆକ୍ଚୁଆଲି ତୋ ଗିଫ୍ଟ ଆଣିଲି, ଆକ୍ଚୁଆଲି ଟାଇମ୍ ହିଁ ହେଉନି।
ଏମିତି କହୁଥିଲା। ମୁଁ କହିଲି ଏଇ ମୁଁ କହିଲି ଦିଦିର ଭାଇର ଆଗକୁ ନା ନାଇଁ, ମୁଁ କହିଲି ଦିଦିର ଭାଇର ନା ତା ଭାଇ କଣ, ଭାଇ ମୋ କଥା ଶୁଣିଲେ ଭାଇ ଆସିବେ, ଦିଦି ଆସିବେ।
କିଛି ଜରୁରତ ହିଁ ନଥିଲା। ତମେ କାହିଁକି ନା ପଡି ଉଠି ମୋ ପାଇଁ ଡ୍ରେସ୍ ନେଇକି ଆସିଛ।
ଆମେ ତ ଅଛୁ ଫ୍ୟାମିଲି ଆଉ।
ଭାଇ ଦିଦି ମୋ କଥା ଶୁଣିଲେ ଭାଇ ପଳେଇ ଆସିବେ ଆଗ।
ବର୍ତ୍ତମାନ ଆମେ ଅନବକ୍ସିଂ କରିବା ବବି ଦିଦିଙ୍କ dress. Wow, my favorite color black.
ପୁରା ଫିଟ୍। ପ୍ରାଇସ୍ ଟ୍ୟାଗଟା ଆଗରେ ଅଛି।
इसको हम कवर कर देते हैं। थोड़ा बाहर कर देना।
क्या हो यहाँ?
ବାହାର କର, ନିକାଲୋ, ଯା, ସେ କରିଦେ, ବାହାର କରିଦେ ଯା।
क्या हो?
ଭାଇ ପାଖକୁ ଆ।
क्या लगा के घूमोगी ऐसे?
अरे, ये निकाल दूंगी मैं ठीक टाइम।
କେମିତି ଲାଗୁଛି? ତୁ ଦୂରକୁ ଟିକେ ଯା, ଦୂରକୁ ଟିକେ ଯା, ଦେଖ କେମିତି ଲାଗୁଛି ତତେ, କେମିତି ଲାଗୁଛି?
ମସ୍ତ ମସ୍ତ।
ହଁ।
ମତେ ବଢିଆ ଲାଗୁଛି।
ଫିଟିଂ ହଉଛି ନା ଲୁଜ୍?
ପୁରା ଫିଟ୍, ପୁରା ଫିଟ୍।
ହଁ। ଫିଟ୍ ତ ମିଡିୟମଟା ଆଉ କ'ଣ ତୋର ମିଡିୟମ।